ବଞ୍ଚାଅ, ବଞ୍ଚାଅ,
ବଞ୍ଚାଅ!
ଗାଁ ଲୋକ ନିଜର ଜୀବନ ବଞ୍ଚେଇକି ଇଆଡ଼େ ସିଆଡ଼େ ପ୍ରାଣ ବିକଳରେ ଦୌଡ଼ୁଥିଲେ। କେଶ ଖୋଲା କରି ଗୋଟିଏ ଡାହାଣୀ ଜୋରେ ଜୋରେ ପାଟିରେ ସେଇଠି ହସୁଥିଲା। ଆଉ ରାତିର ଅନ୍ଧକାର ସମୟରେ ଗୋଟେ ମଣିଷକୁ ହାତରେ ଧରି ସେ ସେଠାରୁ ଉଭାନ ହେଇଯାଉଥିଲା। ସୁଷମା ଘର ସଫା କରୁଥିଲା। ସେତେବେଳେ ତାର ନଜର ତା ଶ୍ୱଶୁରଙ୍କର ଫଟୋ ଉପରେ ପଡ଼ିଲା। ତେବେ ସେ ସେଠି କହିଲା,
ଓଫୋ, ଏ ଫଟୋ ଏଠି ଜମା ଭଲ ଦେଖାଯାଉନି ମ। ଏଇ ଜାଗାରେ ଯଦି ଗୋଟେ ନୂଆ ମଡେଲର ଫଟୋ ଲଗେଇଦେବି ତ ବହୁତ ବଢିଆ ଦେଖାଯିବ। ମୁଁ ଏବେ ଏଇ ବୁଢ଼ାର ଫଟୋ ବାହାର କରିକି ନୂଆ ଫଟୋ ଲଗେଇବି। ଆଉ ଏମିତିରେ ବି ଶ୍ୱଶୁର ବୁଢ଼ା ଯାଉ ଯାଉ ତ ମାସେ ହେଇଗଲାଣି, ଆଉ କଣ ଦରକାର ଯେ?
ଏତିକି କହିକି ସୁଷମା ଶ୍ୱଶୁରଙ୍କର ଫଟୋ କାନ୍ଥରୁ କାଢ଼ି ଘର ବାହାରକୁ ଫୋପାଡ଼ିଦେଲା ଆଉ ସେ ଫଟୋର କାଚଟି ଫାଟିଗଲା। ସେତେବେଳେ ଶାଶୁ ଭାଙ୍ଗି ଯାଇଥିବା ଫଟୋକୁ ସେଇଠୁ ଉଠେଇଲା ଆଉ ସୁଷମାକୁ କହିଲା, ବୋହୂମା, ଏଇ ଘରେ ତୋ ଶ୍ୱଶୁର ବାପାଙ୍କର ଏଇ ଘରେ ଏଇ ଅନ୍ତିମ ଫଟୋଟିଏ ହିଁ ଥିଲା। ଆଉ ଏଇ ଗୋଟିଏ ଛୋଟିଆ ଫଟୋର ସ୍ଥାନ ନାହିଁ ଏ ଘରେ।
ନାଇଁ ନାଇଁ, ମିଳିପାରିବନି। ମାସେ ହେଇଗଲାଣି ମଲେଣି, ଏବେ ବି ଶ୍ୱଶୁର ବୁଢ଼ା ମୋ ଘରେ ଅଧିକାର ଦେଖେଇବେ। ତେଣୁ ମାତା, ତମେ ତମ ସ୍ୱାମୀକୁ ନେଇ ଏଠୁ ଯାଅ। ଆମେ କାହାର ଏକ୍ସଟ୍ରା ଖର୍ଚ୍ଚ ଆଉ ମୁଣ୍ଡରେ ମୁଣ୍ଡେଇ ପାରିବୁନି। ତମ ରାସ୍ତା ତମେ ନିଜେ ଦେଖ, ଆଉ ଟେନସନ ଦିଅନି ଆମକୁ।
ଏତିକି କହିକି ସୁଷମା ତା ଶାଶୁକୁ ତା ଘରୁ ହିଁ ବାହାର କରିଦେଲା ଆଉ କାନ୍ଥରେ ସେଇ ଜାଗାରେ ଗୋଟେ ନୂଆ ଫଟୋ ଆଣି ଲଗେଇଦେଲା। ସୁଷମାର ଶାଶୁ ବହୁତ ମନ ଦୁଃଖ କରୁଥିଲା ଆଉ ସେ ସେଇ କ୍ଷଣ ସେ ଘର ଛାଡ଼ିକି ଚାଲିଗଲା। ସେ ଏପଟ ସେପଟ ବୁଲୁ ବୁଲୁ ଗୋଟେ ଗଭୀର ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ଭିତରୁ ଭୟଙ୍କର ଭୟଙ୍କର ସ୍ୱର ଶୁଣାଯାଉଥିଲା। ତେବେ ସେତେବେଳେ ରାନୁ ଦେବୀ କହିଲେ, ମୋର ଆଉ ଜୀବନରେ ଡରିବା କାହା ପାଇଁ ଅଛି? ଯାହାର ଦୁନିଆରେ କେହି ନାହିଁ, ତା ଜୀବନ ରହିକି ଏଇ ଦୁନିଆରେ କ'ଣ ବା ଲାଭ? ୟାଠୁ ଭଲ ହୁଅନ୍ତା ମୁଁ ମରିଯାଏ। ଅନ୍ଧାର ହୋଇସାରିଥିଲା ଆଉ ସୁଶୀଲ ଘରକୁ ଫେରିଲା। ଘରେ ମାକୁ ସେ ଖୋଜିଲା, କିନ୍ତୁ ପାଇଲାନି। ସେଥିପାଇଁ ସେ ସୁଷମାକୁ କହିଲା,
ସୁଷମା, ମା କୋଉଠି ଅଛନ୍ତି? ତାଙ୍କୁ ମୁଁ ସକାଳରୁ ଘରେ ଦେଖିପାରୁନି।
ଓ ଡାର୍ଲିଂ, ତମ ବାପାଙ୍କ ସହିତ ତମ ମାଙ୍କୁ ବି ମୁଁ ଆଜି ଘରୁ ବାହାର କରିଦେଇଛି। ଦେଖ ସେ କାନ୍ଥରେ।
ତମେ କ'ଣ କହୁଛ ସେଟା ବୁଝିପାରୁଛ? ତମେ ଏବେ ଯାଇକି ମାଙ୍କୁ ଘରେ ନେଇକି ଆସ।
କ'ଣ ମୁଁ ଆଣିବି?
ହଁ, ତମ ମା ତମେ ଯାଇକି ଆଣ। ହଁ, ଆଉ ମୁଁ ଶୁଣିଛି ଗାଁରେ କୁଆଡ଼େ ଡାହାଣୀ ଅଛି।
ଆଉ ସବୁଦିନ ଗୋଟିଏ ଗୋଟିଏ ମଣିଷକୁ ସେ ନିଜ ପାଖକୁ ନେଇଯାଉଛି। ଆଉ ଯଦି ତମେ ତମ ମାଙ୍କୁ ଜୀବନ୍ତ ଦେଖିବାକୁ ଚାହୁଁଛ, ତାହେଲେ ଏବେ ଯାଇକି ନେଇ ଆସ। ଆଉ ମୋ ସହିତ ଫାଲତୁରେ ଏଇଠି ବସି ଝଗଡ଼ା କରନି। ଏମିତିରେ ଦୁଇ ଜଣଙ୍କ ଭିତରେ ବହୁତ ଜୋରେ ଯୁକ୍ତିତର୍କ ହେଇଗଲା। ସେପଟେ ସୁଶୀଲର ମା ଜଙ୍ଗଲରେ ବୁଲୁଥିବା ସେଇ ଡାହାଣୀକୁ ସେଇ ଜାଗାରେ ସେ ଦେଖିଦେଲା। ସେ ସେଠି କିଛି ନ କହି ଚୁପ୍ ରହିଲା। ବାସ୍ନା, ବାସ୍ନା, ମଣିଷ ରକ୍ତର ବାସ୍ନା, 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 ମଣିଷ ରକ୍ତର ବାସ୍ନା।
ଏ ବୁଢ଼ୀ, ତୁ କାନ୍ଦୁଛୁ କାହିଁକି?
ମୋର ତ ଏଠି କେହି ବି ନାହାନ୍ତି। ମୋ ସ୍ୱାମୀ ଦୁନିଆ ଛାଡ଼ିବାର ଗୋଟେ ମାସ ବିତିଗଲାଣି। ମୁଁ ଏ ଦୁନିଆରେ ସମ୍ପୂର୍ଣ୍ଣ ଏକୁଟିଆ। ଆଉ ଘରେ ପୁଅ ବୋହୂ ଦୁଇ ଜଣ ଯାକ ଅଛନ୍ତି, କିନ୍ତୁ କେହି ବି ମତେ ଜମାରୁ ଭଲ ହିଁ ପାଆନ୍ତିନି। ମୁଁ ସେମାନଙ୍କ ପାଇଁ ଗୋଟିଏ ବଡ଼ ବୋଝ। ସେଇଥିପାଇଁ ମୁଁ ଘର ଛାଡ଼ି ଦେଇ ଆସିଲି।
ଓ, ତାହେଲେ ଏମିତିଆ କଥା। ମୁଁ ତାହେଲେ ତୋ ରକ୍ତ ଆଜି ଆଉ ପିଇ ପାରିବିନି। ତୋ ରକ୍ତ ପିଇକି ମତେ ଆଜି ଜମାରୁ ବି ମଜା ଲାଗିବନି। ମୋ ଶୋଷ ସେଇ ରକ୍ତରେ ହିଁ ଯାଇକି ଶୋଷି ହବ, ଯିଏ ପ୍ରତାରଣାକାରୀ। ଏବେ ତ ଆଉ କାହାକୁ ବି ବଞ୍ଚିବାକୁ ଦେବିନି ମୁଁ। ତୋ ବୋହୂର ରକ୍ତ ପିଇକି ଶୋଷ ମେଣ୍ଟିବ।
ନା, ନା ଡାହାଣୀ, ନା, ସେଠିକି ଜମା ଯାନି। ନା ଡାହାଣୀ, ଯାନି। ଏତିକି କହି ରାନୁ ଦେବୀ ଜୋରେ ଜୋରେ ଚିତ୍କାର କଲେ। ଏତିକି ମଧ୍ୟରେ ସୁଷମା ଘରର କବାଟ ଠକ୍ ଠକ୍ ହବାରୁ ସୁଷମା କବାଟ ଖୋଲିଲା ଆଉ ଦେଖିଲା ଯେ ସେଠି କେହି ନଥିଲେ। ତେବେ ହଠାତ୍ ସେ ଡାହାଣୀକୁ ସେଇଠି ଦେଖିଦେଲା। ଏଇଲୋ ମୋ ମା, କିଏ କୋଉଠି ଅଛ, ମତେ ବଞ୍ଚାଅ, ମତେ କେହି ଅଟକେଇ ପାରିବେନି। ଏ ଭଗବାନ, ଡାହାଣୀ ଆସିଗଲାଣି, ମତେ ବଞ୍ଚାଅ। ରାନୁ ଦେବୀ ବି ସେଇ ଜିନିଷ ଦେଖିଲେ। ମୋ ବୋହୂକୁ ଛାଡ଼ିଦେ ତୁ ଦୁଷ୍ଟ ଡାହାଣୀ, ତା ବଦଳରେ ତୁ ମତେ ଖାଇଦେ, ତାକୁ ତୁ ଛାଡ଼ିଦେ, ତାକୁ ଛାଡ଼ିଦେ।
ନାଇଁ ମା, ଯିଏ କିଏ ବି ଭୁଲ କରିଥିବ ତାକୁ ସେ ଭୁଲର ଶାସ୍ତି ମିଳିବା କଥା।
ନା ରେ ସୁଶୀଲ, ମୋ ବୋହୂ ଏତେ ବି ଖରାପ ଝିଅ ନୁହେଁ ରେ। ମୁଁ ତାକୁ ଗୋଟିଏ ଡାହାଣୀ ହାତରେ ଜୀବନ୍ତ ଟେକିଦେବି। ଆଉ ଏମିତିରେ ବି ସିଏ ମୋ କୂଳର ବୋହୂ ଆଉ ତୋର ସ୍ତ୍ରୀ ସେ। ମତେ କ୍ଷମା କରିଦିଅନ୍ତୁ ମା, ଆଜିଠୁ ମୁଁ ଆପଣଙ୍କ ସହିତ ଭୁଲ ବ୍ୟବହାର କେବେ ବି କରିବିନି। ଘରକୁ ଫେରିଆସ ମା, ମତେ କ୍ଷମା କର। ଏ ଦୁଷ୍ଟ ଡାହାଣୀ, ତାକୁ ଛାଡ଼ିଦେ, ଆଉ କେବେ ବି ତୁ ଏଇ ଘରକୁ ଆସନି। ଏହା ଶୁଣି ସେଇ ଦୁଷ୍ଟ ଡାହାଣୀ ସେଇଠୁ ଉଭାନ ହେଇଗଲା ଆଉ ରାନୁ ଦେବୀ ନିଜର ବୋହୂ ଆଉ ପୁଅଙ୍କ ସହ ବାକି ଜୀବନ ବହୁତ ସୁଖ ଶାନ୍ତିରେ ବିତଉଥିଲା। ତେବେ ଛୁଆମାନେ, ଆମେ ଏଇ କାହାଣୀରୁ ଏଇ ଶିକ୍ଷା ପାଇଲେ ଯେ ଯେତେବେଳେ ମା ବାପାଙ୍କର ବୟସ ହୋଇଯାଏ, ତେବେ ସେ ଛୁଆମାନଙ୍କ ଉପରେ ବୋଝ ସାଜିନଥାନ୍ତି। Please subscribe our channel for new videos. And yes, press the bell icon.